ପିପିଲି ଥାନା ଆଗରେ ଶବ ରଖି ନ୍ୟାୟ ଦାବି। ପିପିଲି ଥାନା ଆଗରେ ଦୀର୍ଘ 3 ଘଣ୍ଟା ଶବ ରଖି ନ୍ୟାୟ ଦାବି। ଗୋଡ଼ିମାଳ ଅଞ୍ଚଳର ଜୈନିକା ମଙ୍ଗଳପୁର ବରଜୁ ପାଟଣୀରେ ବିବାହ କରିଥିଲେ। 19 ତାରିଖ ରାତିରେ ସ୍ୱାମୀ ଓ ଶାଶୁଘର ଲୋକେ ପୀଡ଼ିତାଙ୍କୁ ବିଷ ଦେଇ ମାରିଦେଇଥିବା ଲିଖିତ ଅଭିଯୋଗ ଆଣିଲେ ବାପଘର ଲୋକେ। ନ୍ୟାୟ ଦାବିରେ ଶବକୁ ପିପିଲି ଥାନା ଆଗରେ ବାପଘର ଲୋକେ ଓ ଗ୍ରାମବାସୀ 50ରୁ ଉର୍ଦ୍ଧ୍ୱ ଲୋକେ ଥାନା ଆଗରେ ଧାରଣା। ପିପିଲି ପୋଲିସ ବୁଝାସୁଝା କରି ସ୍ୱାମୀଙ୍କୁ ଅଟକ ରଖିଛନ୍ତି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଶବ ସଂସ୍କାର କରାଯାଇଛି।
ପରଦିନ ରାତିରେ ବାଡ଼େଇକିରି ମାରିଲେ ମା ପୁଅ। କାଲି 6ଟା 7ଟା ବେଳେ ଫୋନ୍ କରି କହିଲେ, ତମ ଝିଅ ବିଷ ଖାଇଦେଇଛି। ସାର୍, ଗଲାବେଳକୁ ମଙ୍ଗଳପୁର ନେଇକି ଗଲି, ମଙ୍ଗଳପୁର ଗଲା ଫେରେଇ ଦେଲେ ପୁରୀ। ପୁରୀରେ ଯାଇକି 6 ନମ୍ବର ନେଲେ ସାର୍। 6 ନମ୍ବର ମୋତେ ସକାଳ 10ଟାରେ ପହଞ୍ଚିଲା, ପ୍ରାୟ ସନ୍ଧ୍ୟା 5ଟାରେ ସାର୍ଟିଫିକେଟ୍ ହେଇ ସାର୍ ଜୀବନ ଗଲା ସାର୍। ସାର୍, ମୁଁ ଆଉ କିଛି କହିପାରିବିନି ସାର୍। ମୋ ଝିଅଟା ଗଲା, ଝିଅ ବିଷ ଖାଇ ଘାସ ଭତ୍ତା ଖାଇ ଦେଇକି ବୟାନ ଦେଲା। ସେ ମୋତେ ଶାଶୁ ସ୍ୱାମୀ ବାଡ଼େଇଲେ, ସେଇ ସମସ୍ତେ ନେଇକି ବାଡ଼େଇକି ବିଷ ଖାଇବାକୁ କହିଲେ। ଯାଇକି ସାର୍, ଶାଶୁ କହିଲେ, ତୁ ବିଷ ଖାଇକି ମରିଗଲେ ମୁଁ ତତେ ଆଉ ଗୋଟେ ବାହାଘର କରିଦେବି, ତା ପୁଅକୁ କହିଲା।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।